ଆଜିଠୁ ଆମର ସମବାୟ ସପ୍ତାହ ପାଳନ ଆରମ୍ଭ ହେଉଛି। ଆଜି ପ୍ରଥମ ଦିନ ସେ ସପ୍ତାହ ପାଳନର ଗୋଟେ ଯେଉଁ ସମାରୋହ ହେଉଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ ଦେଉଛନ୍ତି। ଏଥିରେ ସବୁ ଆମର ସମବାୟବିତ ଅଛନ୍ତି ଆଉ ଚିଫ୍ ମିନିଷ୍ଟର ମାନେ ଫ୍ଲାଗ ହୋଷ୍ଟିଂ କରିବେ, ତାପରେ ସବୁ ଗ୍ୟାଦରିଂକୁ ସମ୍ବୋଧିତ କରିବେ, କିଛି ଆୱାର୍ଡ଼ସ୍ ବି ଦେବେ। ଏଇ କାର୍ଯ୍ୟକ୍ରମ ରହିଛି। ନିଶ୍ଚିତ ଭାବରେ ଆଜି ଯଦି ଚାଷ ଆଉ ଚାଷୀର ଉନ୍ନତିର ବିଷୟରେ ଆମେ ଚିନ୍ତା କରିବା, ତାହେଲେ ସବୁ ଷ୍ଟେଜରେ ସମବାୟ ବିଭାଗର ଭୂମିକା ରହିଛି। ତ ତାକୁ ଆଉ ଆମେ କେମିତି ବୃଦ୍ଧିଙ୍ଗତ କରିବା, ତାକୁ ଆଉ କେମିତି ଆମେ ଚଳଚଞ୍ଚଳ କରିବା, ତ ଆଉ ଲୋକଙ୍କୁ କେମିତି ସଚେତନ କରିବା, ତାର ଗୋଟେ ପ୍ରୟାସ ହିସାବରେ ଏଇ ଯେଉଁ ସପ୍ତାହ ପାଳନ ହେଉଛି, ଏଥିରେ ଲୋକମାନଙ୍କୁ ପହଞ୍ଚିବା ପାଇଁ ଚେଷ୍ଟା ହେଉଛି ଆଉ ଗୋଟେ ଆତ୍ମଚିନ୍ତନ ହେଉଛି ଆଉ ଆଗକୁ ଗୋଟେ ଦିଶା ନିର୍ଦ୍ଦେଶ ଆଉ ସେ ବିଷୟରେ ଗୋଟେ ଖସଡ଼ା ପ୍ରସ୍ତୁତ ହେଇକରି ଆମେ ଆଗକୁ ବଢ଼ୁଛୁ।